କିଷାନ ଯୋଜନାରୁ ଆପଣ ଟଙ୍କା ପାଉନାହାନ୍ତି କି? ଯଦି ପାଉନାହାନ୍ତି, ଖାସ୍ କରି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଗତକାଲି ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁ ଅପଡେଟ୍ ଆସିଥିଲା ସେ ସମ୍ପର୍କରେ ଜଣାଇଥିଲି। ବହୁତ ଲୋକ କମେଣ୍ଟ କରିଥିଲେ ଯେଉଁ ପିଏମ୍ କିଷାନରୁ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି। ଯଦି ଆପଣମାନଙ୍କୁ ବି ଟଙ୍କା ଆସୁନି, ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ, କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ, ନିଶ୍ଚୟ ଭିଡ଼ିଓ ଶେଷରେ ତାର ଉତ୍ତର ଆପଣମାନେ ପାଇଯିବେ। ତାପରେ ବି ଯଦି କିଛି ବି ଆପଣମାନଙ୍କ ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଅସୁବିଧାଟି ରହିଛି ସେ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି ଆଉ ଭିଡ଼ିଓରେ ପୁରା ପ୍ରୁଫ୍ ସହ ଆପଣମାନଙ୍କୁ ଦେଖେଇଦେବି କ'ଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଆପଣଙ୍କର ଅସୁବିଧା ପାଇଁ, ଯାହାର କି ସମାଧାନ ହୋଇପାରିବ। ଆଉ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲିକେସନରେ ଯଦି ସମ୍ପୂର୍ଣ୍ଣ ସମାଧାନ ନ ଆଣିଛନ୍ତି, ସମ୍ପୂର୍ଣ୍ଣ ଯେଉଁ ତ୍ରୁଟି ଯେଉଁ ରହିଛି ତାର ଯେତେ ପର୍ଯ୍ୟନ୍ତ ସଂଶୋଧନ ନ କରିଛନ୍ତି, ଆଗକୁ ଯେତେ ପର୍ଯ୍ୟନ୍ତ ବି କିଷାନ ଯୋଜନା ଚାଲିବ, ଗୋଟେ ବି କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍ ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ବି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। କିଷାନ ଯୋଜନାରେ ଆଗକୁ ଖୁବ୍ ଶୀଘ୍ର ପରବର୍ତ୍ତୀ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଆପଣମାନେ ବି ପରବର୍ତ୍ତୀ କିସ୍ତିର ଟଙ୍କା ଲାଭ ନେଇପାରିବେ ଯଦି ଆପଣଙ୍କ ଆପ୍ଲିକେସନରେ କୌଣସି କିଛି ବି ଅସୁବିଧା ଦେଖାଉନାହିଁ। ତେବେ ଜାଣି ରଖନ୍ତୁ, କିଷାନ ଯୋଜନାର ଆମ ରାଜ୍ୟରେ ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନେ କି ଲାଭ ନେଇପାରୁନାହାନ୍ତି। ବହୁତ ଜଣଙ୍କ କ୍ଷେତ୍ରରେ ଅଲଗା ଅଲଗା ସବୁ ପ୍ରୋବ୍ଲେମ୍ ଶୋ କରୁଛି। ଗତକାଲି ଯେଉଁ କିଷାନ ଯୋଜନା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ଲୋକ ଗୋଟେ ହିଁ ପ୍ରୋବ୍ଲେମକୁ ନେଇକି କମେଣ୍ଟ କରିଛନ୍ତି। ପରବର୍ତ୍ତୀ ସମୟରେ ଟେଲିଗ୍ରାମରେ ବି ସେଇ ପ୍ରୋବ୍ଲେମକୁ ନେଇକି ବହୁତ ଜଣ ମେସେଜ କରିଛନ୍ତି, ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍। ଏଇ ଯେଉଁ ପ୍ରୋବ୍ଲେମ୍ ସମ୍ପର୍କରେ ଆମେ ଭିଡ଼ିଓରେ ଆଲୋଚନା କରିବା, ତାର କେମିତି ଆପଣ ସମାଧାନ କରିପାରିବେ। ଯଦି ଆପଣଙ୍କ କ୍ଷେତ୍ରରେ ଅଲଗା କିଛି ପ୍ରୋବ୍ଲେମ୍ ଶୋ କରୁଛି, ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ। ଯଦି ଆପଣ ସମାଧାନ ନ ପାଆନ୍ତି, କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ସମୟରେ ଆପଣଙ୍କର ଅସୁବିଧା ସମ୍ପର୍କରେ ଗୋଟେ ସ୍ପେଶାଲ ଭିଡ଼ିଓଟି ମୁଁ ବନେଇଦେବି। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍, ଗତଥର ଯେଉଁ 12ତମ କିସ୍ତିର ଟଙ୍କା ମିଳିଲା, ସେ ସମୟରେ ସରକାର ସେ ଅପସନ୍ଟିକୁ ନୂଆ କରି ଯୋଡ଼ିଥିଲେ। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଶୋ କଲା, ସେମାନଙ୍କୁ 12ତମ କିସ୍ତିର ଟଙ୍କା ମିଳିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡ ସିଡ଼ିଂ ଅଟୋମେଟିକାଲି ବି ବହୁତ ଲୋକଙ୍କର ୟେସ୍ ହେଇଗଲା ଆଉ ଏଯାଏଁ ସେମାନଙ୍କୁ 12ତମ କିସ୍ତିର ଟଙ୍କା ବି ମିଳିସାରିଛି। ଯଦି ଆପଣମାନଙ୍କୁ ଏଯାଏଁ 12ତମ କିସ୍ତିର ଟଙ୍କା ମିଳିନି ଆଉ ଷ୍ଟାଟସ୍ରେ ଯଦି ଆଉ କିଛି ପ୍ରୋବ୍ଲେମ୍ ଦେଖାଉନି ବା ଲ୍ୟାଣ୍ଡ ସିଡ଼ିଂ ନ ଦେଖାଉଛି, ସେଥିରେ ଜାଣି ରଖନ୍ତୁ ଆପଣଙ୍କୁ ସୁଧାର ଆଣିବା ପାଇଁ ପଡ଼ିବ। ଯଦି ଆପଣ ସୁଧାର ନ କରୁଛନ୍ତି, 12ତମ କିସ୍ତିର ଟଙ୍କା ନିଶ୍ଚୟ ମିଳିନଥିବ ଆଉ ଏଇ 13ତମ ବି ମିଳିବନି। ଆଗକୁ କିଷାନ ଯୋଜନା ଯେତେ ପର୍ଯ୍ୟନ୍ତ ବି ଚାଲିବ, ଗୋଟେ କିସ୍ତିରେ ବି ଟଙ୍କା ଆପଣ ପାଇପାରିବେ ନାହିଁ। ଏବେ ବଡ଼ କଥା ଆସୁଛି, ଏଇ ଯେଉଁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ନ ଦେଖାଉଛି, ସେଥିରେ ସୁଧାର କେମିତି ଆପଣ ଆଣିବେ? ତେବେ ଦେଖନ୍ତୁ, ତା ପାଇଁ ସରକାରୀ ସ୍ତରରୁ କୌଣସି ନୂଆ ଅପସନ୍ ନାହିଁ ଯେଉଁଥିରେ କି ଆପଣ ଏଡ଼ିଟ୍ ଯାଇକି କରିକି ଲ୍ୟାଣ୍ଡ ସିଡ଼ିଂ ଯେଉଁ ନ ଦେଖାଉଛି ତାକୁ ୟେସ୍ କରିପାରିବେ ବା ଅଫଲାଇନ୍ରେ କୌଣସି ସରକାରୀ ଅଧିକାରୀ ବା ସରକାରୀ ଅଫିସକୁ ଯାଇକି ଆପ୍ଲିକେସନ୍ ଦେଇକି ନିଜର ଡକୁମେଣ୍ଟକୁ ଦେଇକି ବି କୌଣସି ପ୍ରକାର କରିପାରିବେ ନାହିଁ। ତେବେ କେମିତି କରିବେ ନା, ଆପଣଙ୍କୁ କହି ରଖୁଛି, ଆମ ରାଜ୍ୟ ସରକାର ଯେଉଁ ଗୋଟେ ନୂଆ କୃଷକ ପୋର୍ଟାଲ ଆଣିଛନ୍ତି, କୃଷକ ପୋର୍ଟାଲ କୃଷି ଭାଇମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ସେଇଥିରେ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆମ ରାଜ୍ୟ ସରକାର ଆମ ରାଜ୍ୟରେ ଯେତେ ଜଣ ବି କୃଷକ ଅଛନ୍ତି, କୃଷି ଉପରେ ନିର୍ଭର କରୁଛନ୍ତି, ତାଙ୍କର ଗୋଟେ ଡାଟାବେସ୍ ତିଆରି କରିବା ପାଇଁ କୃଷକ ଓଡ଼ିଶା ପୋର୍ଟାଲ ଆଣିଛନ୍ତି। ସେଇଥିରେ ଆପଣ ଚାଷୀଟି ହିସାବରେ ନିଜର ଜମି ରେକର୍ଡ ଦେଇକି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏକଥା ମୁଁ ଆପଣମାନଙ୍କୁ କହୁନାହିଁ, ଆପଣ ନିଜର ନିକଟସ୍ଥ ପଞ୍ଚାୟତରେ ବି ଯାଇକି ବୁଝାସୁଝା କରିପାରିବେ। ସାଇଡ଼ରେ ଦେଖନ୍ତୁ, ପ୍ରୁଫ୍ ବି ଦେଖାଉଛି, ଯେଉଁଟାକି ଆମ ପଞ୍ଚାୟତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ପଞ୍ଚାୟତରେ ଯିଏ ପରିଚାଳକ ଅଛନ୍ତି, ବହୁତ ସମୟରେ ଆମ ପଞ୍ଚାୟତ ଅଧୀନରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ବାରମ୍ବାର ସେମାନଙ୍କୁ ମେସେଜ କରିକି ଜଣାଇ ଦିଆଯାଉଛି, ନିର୍ଦ୍ଦେଶ ଦିଆଯାଉଛି, କିଷାନ ଯୋଜନାର ଏଇ ହିତାଧିକାରୀମାନେ ଟଙ୍କା ପାଇପାରୁନାହାନ୍ତି, ନିକଟସ୍ଥ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇକି ଯେଉଁଠିକି ବି ହେଲେ ବି ନିଜର ଜମି ରେକର୍ଡ ନେଇକି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆପଣଙ୍କର ଆପ୍ଲିକେସନରେ ଯେଉଁ ତ୍ରୁଟି ରହିଛି, ଅଟୋମେଟିକାଲି ତାହା ସଂଶୋଧନ ହେଇଯିବ। ତେଣୁ ଆପଣମାନେ ବି ଯଦି ଏଯାଏଁ ଏଇ ପ୍ରୋବ୍ଲେମ୍ ଦେଖାଉଛି, କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ କରିନିଅନ୍ତୁ। ଦେଖିବେ, ଆପଣଙ୍କର ପ୍ରୋବ୍ଲେମ୍ 15 ଦିନରୁ 30 ଦିନ ଭିତରେ ନିଶ୍ଚୟ ଠିକ୍ ହେଇଯିବ। ଏ ଅପସନ୍ ଯେତେବେଳେ ନୂଆ କରି ଯୋଡ଼ାଯାଇଥିଲା, ସେ ସମୟରେ ବି ଏ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ବହୁତ ଲୋକ ଯାଇକି ରେଜିଷ୍ଟ୍ରେସନ କରିବାର ଠିକ୍ 15 ଦିନରୁ 30 ଦିନ ମଧ୍ୟରେ ସବୁ ଠିକ୍ ହେଇଗଲା ଆଉ ଏଯାଏଁ ସେମାନେ 12ତମ କିସ୍ତିର ବି ଟଙ୍କା ପାଇସାରିଲେଣି। ଏମିତି ଲୋକ ଯେଉଁମାନେ ଥାଆନ୍ତି, ନିଶ୍ଚୟ ଦେଖୁଥାନ୍ତି ଯଦି ଭିଡ଼ିଓଟିକୁ, କମେଣ୍ଟ କରି ଜଣାଇବେ, ଅନ୍ୟମାନେ ଦେଖିକି ବି ଯେମିତି ଜାଣିପାରିବେ। ଆ ବାଦ ଫ୍ରେଣ୍ଡସ୍, ସେ ସମୟରେ ଯେଉଁ ଅପହଞ୍ଚ ଇଲାକା ରହିଛି, ଯେଉଁମାନେ ଲୋକ ବହୁତ ଅଛନ୍ତି ଜାଣିପାରୁନାହାନ୍ତି, ସେମାନେ ସେ ସମୟରେ eKYC ବି କରିନଥିଲେ। eKYC ବି ବାଧ୍ୟତାମୂଳକ। ଏବେକା ସମୟରେ ବି eKYC ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକି କରିପାରିବେ। ତା ବାଦ ଆପଣଙ୍କର ଯେଉଁ ଆକାଉଣ୍ଟ ଦେଇଛନ୍ତି ପିଏମ୍ କିଷାନ ଯୋଜନାରେ, ବ୍ୟାଙ୍କକୁ ଯାଇକି ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ଟିକୁ ମ୍ୟାପିଂ କରାହେଇଛି କି ନାହିଁ ତା ବି ଥରେ ଗୋଟେ ଚେକ୍ କରିଦେବେ। ଏଇସବୁ ଜିନିଷ ଉପରେ ଟିକେ ନଜର ପକାଇଦେବେ, କାହିଁକିନା ଆଗକୁ 13ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଯଦି ଗୋଟେ କିଛି ବି ଭୁଲ ଥାଉଛି, ତାହେଲେ ଜାଣନ୍ତୁ ଟଙ୍କା ପାଇବାରୁ ଆପଣମାନେ ବଞ୍ଚିତ ରହିବେ। ଆ ବାଦ ଯଦି ଅଲଗା ଚାଷୀ ଭାଇମାନଙ୍କ କ୍ଷେତ୍ରରେ ଅଲଗା କିଛି ପ୍ରୋବ୍ଲେମ୍ ଦେଖାଉଛି, କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରୋବ୍ଲେମ୍ ଉପରେ ଯେକୌଣସି ପ୍ରକାର ମୁଁ ଇନଫର୍ମେସନ୍ କଲେକ୍ଟ କରିକି ତାର ସମାଧାନ କେମିତି ହେଇପାରିବ, ଗୋଟେ ସ୍ପେଶାଲ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍, ଆଜିର ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍, ଯାଇ ଭିଡ଼ିଓ ଦେଖିଥିଲେ ନିଶ୍ଚୟ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ସମସ୍ତେ ଲାଇକ୍ କରିକି ଯିବେ ଆଉ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।